ହାଏ ଫ୍ରେଣ୍ଡସ୍, ମୁଁ ଆଜି ନ୍ୟୁ ଏପିସୋଡ଼ ଦେଖିବାକୁ ପାଇବେ, ପଲ୍ଲବୀକୁ କିଛି ଗୁଣ୍ଡା ଉଠେଇ ନିଅନ୍ତି। ରିମଝିମକୁ ପଲ୍ଲବୀ କୁହନ୍ତି, ଏବେ ସବୁ ଡକ୍ୟୁମେଣ୍ଟ ବ୍ୟାଙ୍କକୁ ନେଇକି ଯିବି ଆଉ ଭେରିଫିକେସନ୍ କରିବି, ସେଇଠି ହିଁ ଜଣାପଡ଼ିବ ରିଏଲ୍ ନା ଫେକ୍ ଡକ୍ୟୁମେଣ୍ଟ, ସବୁକିଛି ଜଣାପଡ଼ିଯିବ। କିନ୍ତୁ ଅପା, ଏକଥା କାହାରିକୁ କହିବନି। ପଲ୍ଲବୀଙ୍କର କଥା ରୁବି ଲୁଚି ଲୁଚି ଶୁଣୁଥିବେ। ତାର ପଲ୍ଲବୀ ବାହାରକୁ ଯାଆନ୍ତି ଆଉ ୱେଟ୍ କରିଥିବେ ଅଟୋକୁ। ତାର ଅଟୋବାଲା ଦେଖିଦେଇ ତାପରେ ଫୋନ୍ କରିବେ ରୁବିକୁ, କହିବେ ପଲ୍ଲବୀ ମ୍ୟାଡ଼ାମ୍ ଏବେ ବାହାରେ ଠିଆ ହେଇଛନ୍ତି। ତା ରୁବି କୁହନ୍ତି, ସେ ପଲ୍ଲବୀକୁ ସେଠୁ ନେଇଯାଅ, ସେ ଯେମିତି ବ୍ୟାଙ୍କ ନ ଯାଇପାରେ, ଆଉ ତାକୁ ଗୋଟେ ନିଛାଟିଆ ଜାଗାକୁ ନେଇଯାଅ, ତା ଫୋନ୍ ବି ଛଡ଼େଇ ଆଣିବ, ତାପରେ ତାକୁ ସେଠୁ ଛାଡ଼ିଦେବ। ତାପରେ ଅଟୋବାଲା ଆସି ପଲ୍ଲବୀକୁ ନେଇଯାଆନ୍ତି ଆଉ ପଲ୍ଲବୀକୁ ନେଇ ଗୋଟେ ନିଛାଟିଆ ଜାଗା ଠିଆ କରିଦିଅନ୍ତି। ତାପରେ ଆଦର୍ଶ ଆସି ପହଞ୍ଚାନ୍ତି। ତାର ଫାଇଟ୍ କରି ତାପରେ ପଲ୍ଲବୀଙ୍କୁ ସେଠୁ ଗୁଣ୍ଡାଙ୍କ କବଳରୁ ବଞ୍ଚେଇ ଦିଅନ୍ତି। ତାପରେ ଗୁଣ୍ଡା ଫୋନ୍ କରି କୁହନ୍ତି, ସରି ମ୍ୟାଡ଼ାମ୍, ପଲ୍ଲବୀ ମ୍ୟାଡ଼ାମକୁ ଆଦର୍ଶ ଚାଲି ଆସିଲେ ବଞ୍ଚେଇବାକୁ, ଆମେ ପାରିଲୁନି। ପୋଲିସ ଷ୍ଟେସନରେ ପଲ୍ଲବୀ ପହଞ୍ଚିଯାନ୍ତି ଆଉ ପହଞ୍ଚି କୁହନ୍ତି, ଦେଖନ୍ତୁ ସାର୍, ଇଏ ହେଉଛି ଫେକ୍ ଡକ୍ୟୁମେଣ୍ଟ, ଗୌରବ ନାଁରେ ଫେକ୍ ସିଗ୍ନେଚର୍ କରି ଟଙ୍କା ଉଠାଇବା ନାଁରେ ବିନା ଦୋଷ ଦେଇଛି। ସେମାନେ ପୋଲିସ କ'ଣ ଗୌରବକୁ ଛାଡ଼ିଦେବେ? କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।